ଜୟ ମା ମଙ୍ଗଳା। ଟିକି ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମକର ସଂକ୍ରାନ୍ତିରେ ଓଡ଼ିଆ ଭାଇ ଭଉଣୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଭଲସେ ରହୁନ୍, ସୁଖରେ ରହୁନ୍, ଏତ୍କି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଜି ମୁଇଁ ମକର ସଂକ୍ରାନ୍ତିର ମକର ଚାଉଳ ରେସିପି ନେଇକିରି ଆଇଛେଁ। ଆର୍ ମକର ଚାଉଳ ମୁଇଁ କେନ୍ତା କରି ବନାମି ଯେ ଆପଣମାନେ ଯଦି ଭଲ୍ ଲାଗ୍ବା କମେଣ୍ଟ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଫ୍ୟାମିଲିମାନଙ୍କ ସାଙ୍ଗେ ସେୟାର ବି କରିଦେବେ, ଆର୍ ମଝିରେ ସ୍କିପ୍ ନା କରିବେ। ସବୁ ଭିଡ଼ିଓ ଆପଣମାନେ ଫାଷ୍ଟରୁ ଲାଷ୍ଟ ତକ୍ ବି ଦେଖିବେ ବୋଇଲେ ସବୁ ଜିନିଷ ଜାଣିପାରିବେ। ମୋରଟା କେନ୍ଟା ଭୁଲ ଭାଲ ଥିଲେ ଆପଣମାନେ କମେଣ୍ଟ କରି ନିଶ୍ଚୟ ବି ବତାବେ, ଏଥିରେ କେନ୍ଟା କାଣା ଭୁଲ ଥିଲେ। ଦେଖୁନ୍, ପହଲା ଆମେ ଯାଉ ଦେଖିନେମା ଆମର୍ ସବୁ ସାମାନ ଯାକ, ତାହେରୁ ଆମେ ବନାମା। ଏଇଟା ହେଲା ଆମର୍ ନୂଆ ଅରୁଆ ଚାଉଳ। ଏଥିରେ ଆମର୍ ନୂଆ ଅରୁଆ ଚାଉଳ ଲାଗ୍ବା। ମୁଇଁ ଏଇଟା ଧୋଇ ଧୁଆ କରି 2-3 ଘଣ୍ଟା ବୁତରେଇକି ରଖିଛେଁ। ତାର୍ ସାଙ୍ଗେ ଦେଖୁନ୍, ଗୋଟେ ଗ୍ରାଇଣ୍ଡର ଜାର୍ଟେ ମୁଇଁ ଆନିକିରି ଇଟାକେ ଦର ଦର ଗଡ଼ିଆ କରି ପିସାମି। ଆପଣମାନେ ସିଲେ ବି ଇଟା ବାଟି ପାରବେ। ଦେଖୁନ୍, ଏନ୍ତା କରି ଆମେ ଯାଉଁ ଆମେ ପିସେଇ ପକାମା ଇତାକେ ପହେଲା। ଦେଖୁନ୍, ଏଟା ପିସେଇକି ଧରି ଆଇଲି। ଆଉ ତାକୁ ଦେଖୁନ୍ କେନ୍ତା କରି ସୁଜି ଟାଇପ୍ରେ ଟିକେ ଆର୍ ଟିକେ ବଡ଼ ବଡ଼ ଦାନା ପିସେଇକି ରଖିଛେଁ। ତାର୍ ସାଙ୍ଗେ ମୁଇଁ ଫଲ୍ ମୂଲ୍ ବି କାଟିକି ରଖିଦେଇଛେଁ, ଆପଣମାନଙ୍କୁ ଯାଉଁ ଦେଖେଇ ପକାମି ପହେଲା। ଦେଖୁନ୍, ଏଇଟା ହେଲା ଆମର୍ ଡାଲିମ୍ବ, ସେଉ, କଦଳୀ, ଲିଆ, ତାର୍ ସାଙ୍ଗେ ଅଦା କୁରା, ମର୍ଚ ଲଡ଼ୁ, କାଜୁ, କିସମିସ୍, ରାଶି। ଇନେ କୁସାରି ଟିକେ ବି ରଖ୍ବେ, କୁସାରିଟା ନିହାତି ଲାଗ୍ସି। ଦେଖୁନ୍, ଏଇଟା ହେଲା ଆମର୍ ନଡ଼ିଆ କୁରା। ମୁଇଁ ଗୁଟେ ନଡ଼ିଆକେ କୁରିକି ରଖିଦେଇଛେଁ ତାକେ। ତାର୍ ସାଙ୍ଗେ ଇଟା ଦେଖୁନ୍, ମୁଇଁ ଦହିରୁ ଛେନା ବାହାର କରିଛେଁ। ଆପଣମାନେ ଗୁରସ୍ରୁ ବି ଛେନା ବାହାର କରି କରିପାରବେ। ଦେଖୁନ୍, ଏନ୍ତା କରି ବାହାର କରବେ ବୋଇଲେ କେତେ ହେଇଛେ ଦେଖୁନ୍ ଦହିଥୁ। ଏଇଟା ହେଲା ଦହି, ଏଇଟା ଗୁରସ୍, ଗୁଡ଼, ମହୁ, ଏଇଟା ହେଲା ଭାସ୍କର ଆଉ ଗୁଆ ଘିଅ, ଏଇଟା ହେଲା ଇଲାଚି ଆଉ ଲବଙ୍ଗକେ ଚୁରିକି ରଖିଛେଁ, ଆର୍ ଗୁଡ଼ମରିଚ ଗୁଣ୍ଡ ଟିକେ ବି ମୁଇଁ ରଖିଛେଁ। ଆର୍ ସବୁ ଏଇଟା ଦେଖୁନ୍ ବାହାର କରି ରଖିଦେଇଛେଁ, ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ଏନ୍ତା ସାମାନ ଆପଣମାନେ ଏନେ ଆର୍ ବି ଫଲମୂଲ ନେଇକିରି କରିପାରବେ। ଏନେ ଅଙ୍ଗୁର, ଖଜୁର ପାଣି, ଆପଣମାନଙ୍କର ପାଖରେ ଯେତ୍କି ବି ଫଲମୂଲ ଥିବା ଦେଇକିରି ଆପଣମାନେ କରିପାରବେ। ନିହାତି ଆମର୍ ଇନେ ସବୁ ଯେନ୍ଟା ଲାଗ୍ବାର୍ କଥା ମୁଇଁ ସବୁ ଟିକେ ଟିକେ ବାହାର କରିଦେଇଛେଁ। ଇନେ କେନ୍ଟା ବି ଆର୍ ଲାଗ୍ବା ବି ବେଲେ ଆପଣମାନେ ମୋତେ ବତାବେ। ଦେଖୁନ୍, ଏଇଟା ଆମେ ପହିଲା କଂସା ଥାଲି ଟିକେ ପିତଲ ଥାଲିଟେ ମାନେ ଷ୍ଟିଲ୍ କି ପ୍ଲାଷ୍ଟିକ୍ ବ୍ୟବହାର ନାଇଁ କରୁ ଯଦି ପୂଜାରେ ଆମେ ଲଗାମା। ଦେଖୁନ୍, ପହିଲା ଆମେ ଚାଉଲକେ ଦେଇ ପକାମା। ତାର୍ ସାଙ୍ଗେ ନଡ଼ିଆ କୁରା, ତାର୍ ସାଙ୍ଗେ ଆମେ ଯାହା ଫଲ୍ ମୂଳ ରଖିଥିମା ତାହିଁରେ ପକାମା। ପହିଲା ଆମେ କଦଳୀ ଦେଇ ଦେଇଛେଁ। ସବୁ ଏଇଟା କାଟି କାଟିକି ମୁଇଁ ସଜେଇକି ରଖିଦେଇଥିଲି। ଦେଖୁନ୍, ତାର୍ ସାଙ୍ଗେ ଲିଆ, ଡାଲିମ୍ବ, ସେଉ, ଅଦାକେ କୁରିକି ରଖିଥିଲି। ଦେଖୁନ୍, ଅଦା କୁରା ବି ଦେମା। କିସମିସ୍, ଏଇଟା କାଜୁ, ମର୍ଚ ଲଡ଼ୁ, ରାଶି, ତାରପରେ ଏଇଟା ହେଲା ଗୁଡ଼ ଆର୍ ଦହି। ଇନେ ଚିନି ବିଲକୁଲ ବି ନାଇଁ ଦେବେ, ଗୁଡ଼ଟା ଆମର୍ ଲାଗ୍ବା। ଦେଖୁନ୍, ଏଇଟା ମୁଇଁ ସେ ଯେନ୍ ଦହି ରଖିଥିଲି, ଦହିରୁ ଯେନ୍ ଛେନା ବାହାର କରିଥିଲି ସେଟାକେ ମୁଇଁ ଦେଇ ଦଉଛେଁ। ମହୁ, ଏଇଟା ହେଉଛି ଆମର ମରିଚ ଗୁଣ୍ଡ, ଏଇଟା ହେଉଛି ଆମର ଇଲାଚି ଆଉ ସେ ଯେନ୍ ଆନିକି ରଖିଥିଲି, ତାର୍ ସାଙ୍ଗେ ଏଇଟା ଆମର ଗୁଡ଼ମରିଚ, ଗୁରସ୍, ସବୁ ଯାହା ରଖିଥିଲା କହୁ ତ ସବୁକେ ଆମେ ପହେଲା ମିଶେଇ ପକାମା। ଏଟାକେ ଭଲସେ ଏଟାକେ ମୁଇଁ ଚାମଚ ଏନ୍ତା କରି କରୁଛେଁ, ଆପଣମାନେ ହାତେ ବି ଇଟା ଭଲସେ ଚଟକିକିରି ଆମେ ଏଇଟା ବନେଇ ପାର୍ମା। ଦେଖୁନ୍, ଭଲସେ ଚଟକିମା ବେଲେ ଏଇଟା ଭଲ୍ ବି ଲାଗ୍ବା। ହାତେ ଚଟକା ଚଟକି ନା କଲେ ଭଲ୍ ତ ନାଇଁ ଲାଗେ। ସବୁ ଚଟକିକିରି ଏଇଟା କରୁଛେଁ। ଆପଣମାନେ ଦେଖୁନ୍, ମୋତେ ନିଶ୍ଚୟ କମେଣ୍ଟ କରିବେ ଆଉ ବତାବେ ଭଲ୍ ଲାଗଲେ ମୋର୍ ଭିଡ଼ିଓ। ଆର୍ ନୂଆ ଥିଲେ ପୁରା ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖୁନ୍, ମୋରଟା କେନ୍ତା ଲାଗଲା ଯେ।
ଏତ୍କିରେ ରହିଲି। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ଆଶୀର୍ବାଦ ଆଉ ଜୟ ମା ମଙ୍ଗଳା। ଆପଣମାନଙ୍କୁ ସବୁବେଳେ ଆମର୍ ମଙ୍ଗଳା ମା ଖୁସିରେ ରଖୁନ୍, ଶାନ୍ତିରେ ରଖୁନ୍, ଏତ୍କି ମୋର୍ ମଙ୍ଗଳା ମାଙ୍କର ପାଖରେ ଏ ବର୍ଷ ମୁଇଁ ଆପଣମାନଙ୍କୁ ପ୍ରାର୍ଥନା କରୁଛେଁ। ଦେଖୁନ୍, ମଙ୍ଗଳା ମାଙ୍କନେ ସବୁବେଲେ ପୂଜା କରୁଛେଁ ଆର୍ ମଙ୍ଗଳା ମାଙ୍କୁ ଡାକୁଛେଁ ଯେ ଆପଣମାନେ ଭଲସେ ରହୁନ୍, ସୁଖରେ ରହୁନ୍, ଖୁସିରେ ରହୁନ୍। ନୂଆ ବର୍ଷ 22ଟା ଏମିତି ଆମର୍ ଦିନକାଲ ଭଗବାନଙ୍କ ନାଁ ଥି କଟିଯାଉ। ଜୟ ଜଗନ୍ନାଥ।